ଜଗତସିଂହପୁର ପୋଲିସର ଅବହେଳା ସହ ରାତିରେ ପୋଲିସ ପେଟ୍ରୋଲିଂ କରୁନଥିବା ନେଇ ବଡ଼ ପ୍ରଶ୍ନ ଉଠୁଛି, ଯାହାଫଳରେ ଦୀର୍ଘ ଦିନ ହେବ ଜଗତସିଂହପୁର ଥାନା ଅଞ୍ଚଳରେ ରାତି ଚୋରମାନଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ପୂର୍ବରୁ ଚୋରମାନେ ମନ୍ଦିର ଓ ବଡ଼ ବଡ଼ ଦୋକାନ କଳାକନା ବୁଲାଉଥିବା ବେଳେ ଏବେ ଛୋଟ ଛୋଟ ଦୋକାନ ଉପରେ ନଜର ଦେଲେଣି। ଏପରି ଘଟଣା ଜଗତସିଂହପୁର ଥାନା ଅଞ୍ଚଳର ଗୋପାଳ ସାଗର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଦେଖିବାକୁ ମିଳିଛି। ସେଠାରେ ଥିବା ଗୋଟିଏ ପାନ ଦୋକାନ ଓ ଗ୍ରୋସରୀ ଦୋକାନରେ ବୁଲାଇଛନ୍ତି କଳାକନା। ଗତକାଲି ରାତିରେ ସ୍ଥାନୀୟ ଅଞ୍ଚଳର ଲୋକନାଥ ସେଠୀ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳ 6ଟାରେ ଦୋକାନ ଖୋଲିଲା ବେଳକୁ ଦେଖିବାକୁ ପାଇଥିଲେ ଯେ ଦୋକାନର ତାଲା ଭଙ୍ଗା ହୋଇ ତଳେ ପଡ଼ିଛି। ଦୋକାନରେ ଥିବା ବିଭିନ୍ନ ସାମଗ୍ରୀ ସହ କିଛି ଟଙ୍କା ମଧ୍ୟ ଚୋରି ହୋଇଯାଇଛି। ସେପରି ପାଖ ସାହୁ ଭେରାଇଟି ଷ୍ଟୋରରୁ ମଧ୍ୟ ଚୋରି କରିବାକୁ ଯୋଜନା କରିଥିବା ବେଳେ ତାଲା ଭାଙ୍ଗି ଫେରିଯାଇଛନ୍ତି। ଏ ଘଟଣା ଦେଖି ଜଗତସିଂହପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଚୋରି ହେଇଛି ସବୁ ସିଗାରେଟ୍ ଫିଗାରେଟ୍ ଭଲ ମନ୍ଦ ସବୁ ଚୋରି ହେଇଯାଇଛି। ତାପରେ ଯେଉଁ ଟଙ୍କା 15,000 ଖଣ୍ଡେ ପଳେଇଛି। ପୋଲିସ ବାଲା ତ ଏଠି ରହୁନାହାନ୍ତି, ପେଟ୍ରୋଲିଂ କରୁଛନ୍ତି, ଏଠି ରହୁନାହାନ୍ତି, ଯାଇ କନ୍ଦି ସନ୍ଦିରେ ବସୁଛନ୍ତି। ଆଉ ଏଠି ତ ଛକରେ କେହି ରହୁନାହାନ୍ତି, ସବୁ ଭାଙ୍ଗିକି ନେଇଗଲେ ସବୁ। ପୋଲିସ ବାଲା ତ ରହୁନାହାନ୍ତି ଛକରେ, ବସୁନାହାନ୍ତି, ଯାଇ କନ୍ଦି ସନ୍ଦିରେ ବସୁଛନ୍ତି। ଆଉ ଏଠି ଛକରେ ସିନା ବସିଲେ ସିନା କିଏ ଆସିଲା କିଏ ଗଲେ ଜାଣନ୍ତେ, ତ ଜାଣୁନାହାନ୍ତି।
ଭିତରେ ପଶିନାହାନ୍ତି, କ୍ୟାମେରା ସିସିଟା ଲାଗିଛି ଭିତରେ ତ, ତାକୁ ଦେଖିକି ପଳେଇଛନ୍ତି।
ଚୋରି କରିପାରିଲେ।
ଆଉ ତାହେଲେ ଭିତରେ ପଶିନାହାନ୍ତି। ଭିତରେ ସବୁ ହଁ, ଭିତରେ ସାଇଡ଼୍ରେ ସେପଟେ ସାଇଡ଼୍ରେ ସେପଟେ ସାଇଡ଼୍ ଖୋଲା ଭଙ୍ଗା ହେଇଛି, ଚୋରି
ଆପଣଙ୍କ ପଛପଟ ଦୋକାନ ମଧ୍ୟ ଚୋରି ହେଇଛି ସାର୍।
ଯେଉଁ ସିସିଟିଭିରେ ବାହାରୁଛି କିଏ ଅଛନ୍ତି ବୋଲି।
ହେଇଛି। ଆଉ ଆମେ ତ ସିସି ଦେଖିନୁ ଏପର୍ଯ୍ୟନ୍ତ, କିଏ ତ ଜଣାପଡ଼ିବ ଚେକ୍ କଲେ। ଆଉ ଜଣାପଡ଼ିବ ତ ଦରକାର ଇଏ ଦରକାର, ପେଟ୍ରୋଲିଂ ଦରକାର। ଆଉ ପେଟ୍ରୋଲିଂ ନହେଲେ ରାତିରେ ଆମେ ରାତିରେ ଶୋଇପାରିବୁନି ଘରେ।
କିନ୍ତୁ ପେଟ୍ରୋଲିଂ ଗାଡ଼ି ମଧ୍ୟ ବୁଲୁଛି।
ବୁଲିଲେ କ'ଣ ହେବ? ସିଧା ପାସ୍ କରି ପଳେଇଲା ପରେ ତାଙ୍କ ଗାଡ଼ି ଫଲୋ କରିକି କାମ କରୁଛନ୍ତି, ଆଉ ଗାଡ଼ି ପଳେଇଲା ପରେ ସେ ତାଙ୍କର କଲେ।
ତେବେ ଜଗତସିଂହପୁର ଅଞ୍ଚଳରୁ ପୂର୍ବରୁ ବି ବଜାର ଏକ ସୁନା ଦୋକାନରୁ ଚୋରି ହୋଇଥିବା ବେଳେ ପୋଲିସ ଚୋରକୁ ଧରି ଗତକାଲି ସାମ୍ବାଦିକ ସମ୍ମିଳନୀ କରି ସର୍ବେଶ୍ୱର ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବାରମ୍ବାର ଜଗତସିଂହପୁର ଅଞ୍ଚଳରୁ ଚୋରି ହେଉଥିବା ବେଳେ ପୋଲିସ ଫେଲ୍ ମାରିଛି। ହେଲେ ଗୋପାଳ ସାଗର ଅଞ୍ଚଳରେ ବ୍ରାଉନ ସୁଗାର ବେପାରୀଙ୍କ ପ୍ରାଦୁର୍ଭାବ ବଢୁଥିବା ବେଳେ ଜଗତସିଂହପୁର ପୋଲିସ ହାତ ଖାଲି। ତେବେ ଦେଖିବାକୁ ବାକି ରହିଲା ଜଗତସିଂହପୁର ପୋଲିସକୁ ନିଶାଡ଼ି ଏବଂ ଲୁଟେରା ଚାଲେଞ୍ଜ ଦେଉଥିବା ବେଳେ ପୋଲିସ କି ପଦକ୍ଷେପ ନେଉଛି ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ହୋଟେଲ ରାଜା, ଜଗତସିଂହପୁର ମାର୍କେଟରେ ଗୋଟେ ହୋଟେଲ ରାଜା କହିକିରି ଜଣେ ପିଲା ଆସିକିରି ସେଠି ପାଖାପାଖି ମାସେ ପାଖାପାଖି ହେଲା ସେ ସେଠି ଆସିକିରି ରହୁଥିଲା ରୁମ୍ ନେଇକିରି ଏବଂ ସିଏ ତାକୁ ପୋଲିସ ଆପ୍ରିହେଣ୍ଡ କରିଥିଲା ଗତକାଲି।
ନେଇଯିବ ଦେଖି ପଳେଇଲା କ'ଣ?
ଆପ୍ରିହେଣ୍ଡ କଲା ପରେ ସିଏ ତାକୁ ପଚରା ଉଚରା କଲା ପରେ ଜଣାପଡ଼ିଥିଲା ଯେ ସେ ଯେଉଁ ଭି ବଜାରରେ ଯେଉଁ କେସ୍ ଚୋରି ହେଇଥିଲା ସେଇଥିରେ ସେ ସମ୍ପୃକ୍ତ ଅଛି ଏବଂ ବିରିଡ଼ି ଏବଂ ବାଦାମବାଡ଼ି ଥାନାର ମଧ୍ୟ ସେ ବିଭିନ୍ନ କେସ୍ରେ ସମ୍ପୃକ୍ତ ଅଛି। ବିରିଡ଼ି ଥାନାରେ କେସ୍ ନମ୍ବର 15 ଡେଟେଡ଼ 18/1/25 ଏବଂ ବିରିଡ଼ି ଥାନା କେସ୍ ନମ୍ବର 8 ଡେଟେଡ଼ 11/1/25, ସେ ଦୁଇଟା କେସ୍ରେ ମଧ୍ୟ ସେ ଇନଭଲ୍ଭ ଅଛି। ସାକ୍ଷୀମାନଙ୍କ ଉପସ୍ଥିତିରେ ବିଭିନ୍ନ ଜିନିଷ ସବୁ ସିଜର କରିଛି। ଏଥିରେ ଆମର ଲାପଟପ୍ ଏବଂ ମୋବାଇଲ ଯେଉଁଟାକି ବିରିଡ଼ି ଥାନା ଏରିଆରୁ ଚୋରି ହେଇଥିଲା ଏବଂ ଭି ବଜାରରୁ ଯେଉଁ ଜିନିଷ ଚୋରି ହେଇଥିଲା ଆମର
ଫେର୍ ବାଡ଼ିଆ ପିଟା ହେଲେ କ'ଣ ହେବ? ଥୁଆ ଥୁଇ ନାହିଁ, ଆମେ ଧରିକି ନେବୁ, ଥୁଆ ଥୁଇ ନାହିଁ।
କସ୍ମେଟିକ୍ article, dry fruits, dress material, trolley bag, ଜୋତା ଏବଂ ସେ ଯେଉଁ ଚୋରି ଜିନିଷ ଘର ଭାଙ୍ଗିବା ପାଇଁ ଏବଂ ତାଲା ଭାଙ୍ଗିବା ପାଇଁ ଯେଉଁ ଜିନିଷ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଥିଲା ସେସବୁ ଜିନିଷ ସବୁ ଆମର ତା ପାଖରୁ ସିଜର ହେଇଛି ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯିବ।
ତଳେ ସାଉଣ୍ଡ ଆସିବନି, ଥୁଆ ଥୁଇ କରିବ। ହଁ, କାଢ଼ିବା ଆଉ କ'ଣ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।